ଆଜିକାଲି ଯୁବପିଢ଼ିଙ୍କୁ ବାଇଆ କରୁଛି ରିଲ୍ସ ନିଶା। ହାତରେ ମୋବାଇଲ ଥିଲେ ରିଲ୍ସ କରିବାଟା ଥୟ। ଆଉ ତା ସାଙ୍ଗକୁ ଯଦି ରିଲ୍ସ ସୁଟିଂ କରିବା ପାଇଁ ସାଙ୍ଗଟେ ମିଳିଯାଇଛି, ତାହେଲେ ତ କଥା ସରିଲା। ପୁରା ଏକ ଲୟରେ ରିଲ୍ସ କରିବା ପାଇଁ ମାତିଥାନ୍ତି ଏହି ଯୁବକ ଯୁବତୀମାନେ। ସବୁଠୁ ବଡ଼ କଥା ହେଉଛି, ଏହି ରିଲ୍ସ କରିବା ପାଇଁ ନିଜ ଜୀବନକୁ ବି ବାଜି ଲଗାଇବାକୁ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି। ସେ କୁନି ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାତୁଛନ୍ତି ଏହି ରିଲ୍ସରେ। ଏହି ରିଲ୍ସ ତିଆରି କରିବା ନିଶାରେ ଅନେକ ପ୍ରାଣ ହରାଉଛନ୍ତି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଏହି ରିଲ୍ସ ପାଇଁ କେତେ ଯେ ଲୋକଙ୍କର ଜୀବନ ଗଲାଣି, ତାହା ଅନୁମାନ ମଧ୍ୟ କେହି କରିପାରିବେନି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ନିକଟରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁ ରିଲ୍ସରେ ଦେଖିବାକୁ ମିଳିଛି ତାଙ୍କ ମୃତ୍ୟୁର ନିଛକ ଦୃଶ୍ୟ। ଏ ଥିଲା ତାଙ୍କ ଜୀବନର ଶେଷ ରିଲ୍ସ, ଯାହା କ୍ୟାମେରାରେ କଏଦ ହୋଇଛି। ରିଲ୍ସ କରିଥିବା ଯୁବତୀ ହେଉଛନ୍ତି ଶ୍ୱେତା ଦୀପକ ସୁରବାସେ, ଯାହାଙ୍କ ମୃତ୍ୟୁର ଭିଡିଓ ରେକର୍ଡ ହୋଇଛି। କିପରି କରୁଥିଲେ ରିଲ୍ସ ଆଉ ତାଙ୍କ ଜୀବନ କେମିତି ଶେଷ ହୋଇଛି, ତାହା ସବୁ ଏହି ଭିଡିଓରେ ଦେଖିବାକୁ ମିଳିଛି। ରିଲ୍ସ ଭିଡିଓ ତିଆରି କରିବା ନିଶାରେ କାରକୁ ବ୍ୟାକ୍ କରୁଥିବା ବେଳେ ସେ ବ୍ରେକ୍ ମାରିବା ଭୁଲି ଯାଇଥିଲେ। ତାଙ୍କର ଏହି ସାମାନ୍ୟ ଅସାବଧାନତା ଯୋଗୁଁ ତାଙ୍କ ଜୀବନ ନେଇଛି ରିଲ୍ସ। ଯୁବତୀ ଜଣକ ବ୍ରେକ୍ ମାରିବା ଭୁଲିବା ଫଳରେ 300 ଫୁଟ ଗଭୀର ଖାଇକୁ ତାଙ୍କ କାର୍ ଖସି ପଡ଼ିଛି। ଫଳରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଘଟଣାଟି ମହାରାଷ୍ଟ୍ରର ହୋଇଥିବା ଜଣାପଡ଼ିଛି। 23 ବର୍ଷୀୟ ଶ୍ୱେତା ଦୀପକ ସୁରବାସେ ଛତ୍ରପତି ସମ୍ଭାଜୀ ନଗର ହନୁମାନ ନଗରର ବାସିନ୍ଦା ଥିଲେ। ସୋମବାର ଅପରାହ୍ନ 2ଟାରେ ସେ ଖୁଲତାବାଦ ତାଲୁକା ଅନ୍ତର୍ଗତ ସୁଲିଭଞ୍ଜନ ଦତ୍ତଧାମ ମନ୍ଦିର ଅଞ୍ଚଳରେ ମୋବାଇଲରେ ରିଲ୍ସ ଭିଡିଓ ତିଆରି କରୁଥିଲେ। ଶ୍ୱେତା ତାଙ୍କ ବନ୍ଧୁ ସୁରଜ ସଞ୍ଜୟ ମୁଲେ, ତାଙ୍କ ବୟସ 25 ବର୍ଷ ହେବ, ବନ୍ଧୁଙ୍କ ସହ ଔରଙ୍ଗାବାଦରୁ ଏହି ଅଞ୍ଚଳକୁ ଆସିଥିଲେ। ଆଉ ସେହି ସ୍ଥାନରେ ହିଁ ରିଲ୍ସ ଭିଡିଓ ତିଆରି କରିବା ସମୟରେ ଶ୍ୱେତା ପ୍ରାଣ ହରାଇଛନ୍ତି। ଏହି ପୁରା ଘଟଣାର ଭିଡିଓ କ୍ୟାମେରାରେ କଏଦ ହୋଇଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖି ସୋସିଆଲ ମିଡିଆ ୟୁଜର୍ସମାନେ ଦୁଃଖ ପ୍ରକାଶ କରିଥିବା ବେଳେ ଅନେକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ତେବେ ଏଇଠି ଆମେ ଏତିକି କହି ରଖିବାକୁ ଚାହିଁବୁ ଯେ ନିଜ ଖୁସି ପାଇଁ ରିଲ୍ସ କରନ୍ତୁ, ଏଥିପାଇଁ କେହି ମନା କରୁନାହାନ୍ତି। କିନ୍ତୁ ଏହି ରିଲ୍ସ କରିବା ସମୟରେ ଟିକିଏ ସାବଧାନତା ସହ ରିଲ୍ସ କରନ୍ତୁ। ଆମର ଏହି ସାମାନ୍ୟ ଭୁଲ ଯୋଗୁଁ ଘଟିଯାଉଛି ଏତେ ବଡ଼ ଅଘଟଣ। ଯଦି ଟିକିଏ ସତର୍କତା ଅବଲମ୍ବନ କରନ୍ତି, ତେବେ ଏପରି ଅଘଟଣରୁ ବର୍ତ୍ତି ପାରନ୍ତେ। Bureau report, K news Odisha.